ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
କିଏ ତୁ ଏତେ ରାତରେ କାନ୍ଦୁଛୁ ନାରୀ? ଦେବୀ ମାନବୀ ଅଟୁ କହ ସତ କରି ନାରୀ କାରଣେ କାନ୍ଦୁ। କିଏ ତୁମେ? ଦେବୀ ନା ମାନବୀ ନା ରାକ୍ଷସୀ? ଆରେ, କିଏ ରାତ ରାତ ସମୟରେ କାନ୍ଦୁଛି? ଆଉ ଏ ଶ୍ମଶାନ ପାଖରେ କାନ୍ଦୁଛି, ଆଉ ଘୋର ଜଙ୍ଗଲ ମଧ୍ୟରେ କାନ୍ଦୁଛି ଏକାକୀ ନାରୀ। କୁହ, ତୁମେ ଦେବୀ ନା ମାନବୀ ନା ରାକ୍ଷସୀ? କୁହ ନାରୀ, ତମେ ଦେବୀ ନା ମାନବୀ ନା ରାକ୍ଷସୀ? କିଏ ନାରୀ, କିଏ? କିଏ କାନ୍ଦୁଛ ନାରୀ, କିଏ? ମନରେ ଭୟ ନ କର ଏ ଶ୍ମଶାନ ବୀର, ମୁଁ ମାନବୀ ଅଭାଗିନୀ, ପୋଡ଼ା କପାଳ ଗଲା ସୁଖ ହେ। ବିଧାତା ଦେଇଛି କରିବେ ହେ ଶ୍ମଶାନ ବୀର, ମୁଁ ଦେବୀ ନୁହେଁ କି ରାକ୍ଷସୀ ନୁହେଁ, ମୁଁ ହେଉଛି ସାଧାରଣ ମାନବୀ। ଦୁଃଖ ପଡ଼ିଛି ବୋଲି ଏ ଶ୍ମଶାନ ନିକଟରେ କାନ୍ଦୁଛି। ମୋ ଗୁହାରି ଶୁଣନ୍ତୁ ଶ୍ମଶାନ ବୀର, ମୋ ଗୁହାରି ଶୁଣନ୍ତୁ। ମୁଁ ତ ଶ୍ମଶାନ ରକ୍ଷକ, ଚଣ୍ଡାଳ ଚାକର। ମୋ ପାଖେ କାନ୍ଦିଲେ କି ତ ଦୁଃଖ ହେବ ଦୂର, ଯାଅ ଫେରି ଗୋ। ତୋ ଦୁଃଖରୁ ମୋର ଦୁଃଖ। ଶୁଣ ନାରୀ, ମୁଁ ଜଣେ ଶ୍ମଶାନ ରକ୍ଷକ ଆଉ ଏହି ଚଣ୍ଡାଳର ଚାକର। ଶୁଣ, ତମେ କଣ ମୋ ପାଖରେ କାନ୍ଦିଲେ ତମ ଦୁଃଖ ଦୂର ହେଇଯିବ? ଯାଅ ଯାଅ ନାରୀ, ତମେ ଚାଲିଯାଅ। ଶୁଣ, ତମେ ଚାଲିଯାଅ ନାରୀ। ଆରେ, ତମ ଦୁଃଖଟା ପୁରା ମୋ ଦୁଃଖ ବଳି ପଡ଼ିଛି। ଶ୍ମଶାନ ବୀର ଶୁଣ କର ନିବେଦନ, କୋଳେ ଘେନି ଆସିଛି ମୋ ଏକଇ ନଜର ଦିଅ ପୁଣି ହେ କହୁଛି ତୁମକୁ କର। ଶ୍ମଶାନ ବୀର, ମୋ ଗୁହାରି ଶୁଣନ୍ତୁ ଶ୍ମଶାନ ବୀର। ଦୟାକରି ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ। ଏତିକି ଦୟା କରନ୍ତୁ ଶ୍ମଶାନ ବୀର, ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ। ଶୁଣ, ମୁଁ ତ ଜଣେ ଚଣ୍ଡାଳର ଚାକର, ଆଉ ମୋ ମାଲିକଙ୍କର ଆଦେଶ ଅଛି। ତମେ ଜାଣିଛ, ମୁଁ ହେଉଛି ଶ୍ମଶାନ ରକ୍ଷକ। ମୋ ମାଲିକ କଣ କହିଛନ୍ତି ତମେ ଜାଣିଛ? ମୋ ମାଲିକ କହିଛନ୍ତି, ଯିଏ ଶବ ସଂସ୍କାର କରି ଆସିବ, ତମେ।
ଶବକୁ ସଂସ୍କାର କରିବ। ଆଉ ଯଦି ଯିଏ କଉଡ଼ି ନଦେବ, ତମେ ଶବକୁ ଫେରେଇ ଦବ। ଶୁଣ ନାରୀ, ମୋ ମାଲିକଙ୍କର ଆଦେଶ ଅଛି। ମୋ ମାଲିକ ଆଦେଶ ବିନା ମୁଁ କିଛି କରିପାରିବିନି। ଯାଅ ଯାଅ। ହଁ, ଶୁଣ ନାରୀ, ଆଚ୍ଛା ତମେ ମତେ କଉଡ଼ି ଦେଇପାରିବ ତ? ଯଦି କଉଡ଼ି ଦେବ, ଏ ଶବକୁ ମୁଁ ସଂସ୍କାର କରିବି। ଆଉ ଯଦି ତମେ କଉଡ଼ି ନଦେବ, ଯାଅ ନାରୀ ଯାଅ, ଏ ଶବକୁ ତମେ ଫେରେଇ ନିଅ। ଏ ଶବକୁ ମୁଁ ଦାହ କରିପାରିବି।
ଶ୍ମଶାନ ବୀର, କେଉଁଠାରୁ କଉଡ଼ି ପାଇବି? ବ୍ରାହ୍ମଣ ଘରେ ପୋଇଲି ପରେ ଖଟେ ଖଟେ ମୋ ଦିନ ଚାଲି ଯାଇଛି। କେଉଁଠାରୁ କଉଡ଼ି ଆଣିବି ଯେ ଆପଣଙ୍କୁ ଦେବି? ଏ ଶ୍ମଶାନ ବୀର, ମୋ ପାଖରେ ଏଇ ପିନ୍ଧିଲା ବସ୍ତ୍ର ଖଣ୍ଡ ବିନା ଆଉ କିଛି ନାହିଁ। ଦୟା କରନ୍ତୁ ଶ୍ମଶାନ ବୀର, ମୋ ପୁତ୍ରକୁ ବାସି ମୋଡ଼ା କରନ୍ତୁ ନାହିଁ। ଗୋଟିଏ ବୋଲି ପୁତ୍ରକୁ ଦାହ କରି ଦିଅନ୍ତୁ ଶ୍ମଶାନ ବୀର।
କହ କହ ସତୀ ନାରୀ, କିଏ ତୋର ପତି? କିପାଇଁ କାମ ହରାଇ ଭୋଗୁଛୁ ବିପତ୍ତି? ଏ ବାଳକ କାରଣେ ହେଲା ପରଲୋକ। ଶୁଣ ନାରୀ, ତମ କଥା ଶୁଣିଲା ପରେ ମତେ ତ କାହିଁକି ଆପଣା ଆପଣା ପରି ଲାଗୁଛି। କାହିଁକି କେଜାଣି ଏ ମନ ବାରମ୍ବାର କାନ୍ଦି ଉଠୁଛି। ହେଲେ ନାରୀ, କୁହ, ତୁମ ସ୍ୱାମୀ କିଏ ସେ? ଆଉ ତମ ରାଜ୍ୟଟା କେଉଁଠି? ଆଉ ଏ ପୁତ୍ର ତମକୁ କାହିଁକି ଛାଡ଼ି ଚାଲି ଯାଇଛି? ତମେ ମତେ ଗୋଟି ଗୋଟି କରି ସତ କହିପାରିବ ନାରୀ? ଶୁଣ, ତମ କଥା ଶୁଣିଲା ପରେ ଏଇ ହୃଦୟଟା ମୋର କାହିଁକି ହାଣି ଯାଉଛି। ତମେ ମତେ ସବୁ ଗୋଟି ଗୋଟି କରି କହିପାରିବ ନାରୀ? କୁହ, ତୁମ ସ୍ୱାମୀ କିଏ ସେ, ତମ ରାଜ୍ୟ କେଉଁଠି, ଆଉ ଏ ପୁତ୍ର ତମକୁ କାହିଁକି ଛାଡ଼ି ଚାଲିଯାଇଛି? କୁହ ନାରୀ, ମତେ ତମେ ସବୁ ଗୋଟି ଗୋଟି କରି ସତ।
ଏ ଶ୍ମଶାନ ବୀର, ଆମ ରାଜ୍ୟ ହେଉଛି ଅଯୋଧ୍ୟା। ମୋ ସ୍ୱାମୀଙ୍କ ନାମ ହେଉଛି ହରିଶ, ଆଉ ମୋ ପୁତ୍ରର ନାମ ହେଉଛି ରୋହିତ। ମୋ ନାମ ହେଉଛି ସନ୍ଧ୍ୟା। ମୋ ପୁଅକୁ ସର୍ପଦଂଶନ।
ହେ ଭଗବାନ! ଏ ସଭ୍ୟା,